16 ନମ୍ବର ଜାତୀୟ ରାଜପଥ କୋଚିଲା ଛକରେ ଯାତ୍ରୀବାହୀ ବସ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଗୁରୁତର ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲୁକେଶ୍ୱର ଓ ନମସ୍କାର ନାମକ ଦୁଇଟି ବସ୍ ଗଞ୍ଜାମରୁ ଭୁବନେଶ୍ୱର ଯାଉଥିଲେ। ବାଲୁକେଶ୍ୱର ନାମକ ଯାତ୍ରୀବାହୀ ବସ୍ ନମସ୍କାର ନାମକ ବସ୍ ପଛପଟେ ଖୁବ୍ ଜୋରରେ ପିଟି ହୋଇଥିଲା। ଫଳରେ 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଯାତ୍ରୀ ଗଞ୍ଜାମ ଜିଲ୍ଲାର ଗୁରୁତରମାନେ ହେଲେ ପ୍ରଶାନ୍ତ ଗୌଡ଼ ବୟସ 36, ଜ୍ୟୋତ୍ସ୍ନା ଗୌଡ଼ ବୟସ 34, ନର୍ମଦା ଗୌଡ଼ ବୟସ 54, ସବିତା ପାତ୍ର ବୟସ 60, କୁନ୍ଦନ ପାତ୍ର ବୟସ 45, ବବି ସ୍ୱାଇଁ ବୟସ 40, ଅଞ୍ଜୁ ବିଷୋଇ ବୟସ 40, ଅକୁଲ ଗୌଡ଼ ବୟସ 17, ଉଷାରାଣୀ ପାତ୍ର ବୟସ 22, ଶରତ ନାୟକ ବୟସ 40, ସନ୍ତୋଷ ଗୌଡ଼ ବୟସ 47, ସନ୍ତୋଷିଦା ଗୌଡ଼ ବୟସ 47, ଝୁନା ଗୌଡ଼ ବୟସ 35, ସୁମନ ଗୌଡ଼ ବୟସ 12, ନମିତା ବେହେରା ବୟସ 40 ଓ ଝୁଜିସ୍ଥିର ଗଣ୍ଡୁଆଲ 62 ବର୍ଷ ବୋଲି ଜଣାପଡ଼ିଛି। ଅଧିକ ଗୁରୁତରମାନଙ୍କୁ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ତେବେ ବସ୍ ଦୁଇଟି ରାସ୍ତା କଡ଼ରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଛନ୍ତି। ଫଳରେ ବାଇକ୍ ଦୁଇଟି ବସ୍ ମଧ୍ୟରେ ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।